ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟେକ୍ନିକ୍ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ପୂଜା। ସାରସକଣାରେ ପାନୀୟ ଜଳ ପ୍ରକଳ୍ପ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। ଗୁରୁବାର ଦିନ ସାରସକଣା ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ପ୍ରସ୍ତୁତିରେ ସାରସକଣା ଚଳଚଞ୍ଚଳ ହୋଇଉଠିଥିବା ବେଳେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସରେ ଜନସାଧାରଣଙ୍କ ସହିତ କଥା ହୋଇ ବହୁ ଜନାଭିମୁଖ ପ୍ରକଳ୍ପର ମଞ୍ଜୁରୀ ଅନଲାଇନ୍ କରି ଲୋକଙ୍କୁ ଖୁସି କରିବେ। ଏହି ଆଶାରେ ସାରସକଣାର ଓଡ଼ିଶା ସୀମାନ୍ତବର୍ତ୍ତୀ ଗ୍ରାମ କୁଅଁରଡିହି ଗ୍ରାମବାସୀ ସେମାନଙ୍କ ମୌଳିକ ସମସ୍ୟା ନେଇ ପାନୀୟ ପ୍ରକଳ୍ପ ମଞ୍ଜୁରୀ ନିମନ୍ତେ ଓଡ଼ିଶା ମୋବାଇଲ ଟିଭି ଜରିଆରେ ନିବେଦନ କରିଛନ୍ତି। ଘଟଣା ମୁତାବକ ଗ୍ରାମର ସମସ୍ତ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ପାନୀୟ ଜଳ ସମସ୍ୟା ପିଛା ଛାଡ଼ି ନାହିଁ। ଗ୍ରାମରେ ନଳକୂପ ଓ ସରକାରୀ କୂଅ ହୋଇଛି, ହେଲେ ପାଣି ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ରୋଷେଇ କଲେ ଭାତ କଳା ରଙ୍ଗ ହେବା ସହିତ ଖାଇବା ସମ୍ଭବ ହୋଇପାରୁନାହିଁ। ପାନୀୟ ଜଳ ନିମନ୍ତେ 3 କିଲୋମିଟର ଚାଲି ଚାଲି ଯାଇ ମହିଳାମାନେ ନିକଟସ୍ଥ ଆମ ବାସଖାଳ ଉପତ୍ୟକାରେ ବାଲିଚୁଆ ଖୋଳି ପାଣି ମଥାରେ ବୋହି ବୋହି ଆଣିବା ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇ କିଛି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମରେ ସ୍ୱାଧୀନତାର 7 ବର୍ଷ ପରେ ଅର୍ଥାତ୍ 1954 ମସିହାରେ ସ୍ଥାପିତ ହୋଇଥିବା ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଏହି ବିକାଶ ବ୍ୟତିକ୍ରମରୁ ବାଦ୍ ପଡ଼ିନାହିଁ। ବିଦ୍ୟାଳୟକୁ ରାସ୍ତା ଆଜି ପର୍ଯ୍ୟନ୍ତ ହୋଇପାରିନଥିବା ବେଳେ ବିଲ ଆଡ଼ିରେ ଯିବାକୁ ପଡୁଛି। ବିଦ୍ୟାଳୟ ପରିସରରେ ଥିବା ନଳକୂପର ପାଣି ପିଇବା ଓ ରାନ୍ଧିବା ଯୋଗ୍ୟ ହୋଇପାରୁନଥିବାରୁ ସେହି ନାଳ ପାଣିରେ ମଧ୍ୟାହ୍ନ ଭୋଜନ ରନ୍ଧା ହେଉଛି। ବିଦ୍ୟାଳୟ ପରିସରରେ ଶୌଚାଳୟ ଅବସ୍ଥା ନ କହିବା ଭଲ। ଅନ୍ୟପକ୍ଷରେ ବିଦ୍ୟାଳୟ ପରିସରରେ ବିପଜ୍ଜନକ ଅବସ୍ଥାରେ ପୁରାତନ ଗୃହଟି ଅର୍ଦ୍ଧଭଗ୍ନ ଅବସ୍ଥାରେ ମୂକ ସାକ୍ଷୀ ହୋଇ ଛିଡ଼ା ହୋଇ ରହିଥିବା ବେଳେ କୌଣସି ମୁହୂର୍ତ୍ତରେ ବଡ଼ ବିପଦର ଆଶଙ୍କାକୁ ଏଡ଼ାଇ ହେବ ନାହିଁ। ପାନୀୟ ଜଳ ସମସ୍ୟା ବାବଦରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ ପାଣିରେ ଆଇରନ୍ ମାତ୍ରାଧିକ ଥିବା ଯୋଗୁଁ ଏହି ସମସ୍ୟା ଉପୁଜିଥିବା କହିଛନ୍ତି। ତେବେ ଗଭୀର କୂପ ଖନନ ନିମନ୍ତେ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ତାହା ପଞ୍ଚାୟତ ସଦସ୍ୟଙ୍କ ସହିତ ଆଲୋଚନା ଚାଲିଥିବା କହିଛନ୍ତି। ଅନ୍ୟପକ୍ଷରେ ସ୍ୱାଧୀନତାର 72 ବର୍ଷ ବିତିଯାଇ ଗଣତାନ୍ତ୍ରିକ ପଦ୍ଧତିରେ ସରକାର ସାଧାରଣ ଲୋକଙ୍କ ନିକଟରେ ପାନୀୟ ଜଳ ଓ ଶିକ୍ଷା ବ୍ୟବସ୍ଥାର ମୌଳିକ ସୁବିଧା ପହଞ୍ଚାଇବାରେ ସଫଳ ହେବା ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଏଥିପାଇଁ ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ଓ ପ୍ରଶାସନର ଭୂମିକା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି କୁଅଁରଡିହି ଗ୍ରାମବାସିନ୍ଦାଙ୍କ ପାନୀୟ ଜଳ ସମସ୍ୟା।
ମିଳିନି ତ। ଆସନ୍ତାକାଲି ଯେଉଁ ଆମ ଗାଁ ଆମ ବିକାଶ ହେଉଛି, ଆମେ ସେଇଥିରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଆମ ଗାଁ ପାଇଁ କିଛି ଏ ପାଣି ବ୍ୟବସ୍ଥା, ପାଣିକୁ ନେଇକି ଆମ ପାଇଁ କିଛି ବ୍ୟବସ୍ଥା କରିଦେଲେ ଭଲ ହୁଅନ୍ତା।
ସାର୍, ପାଣି ଯେବେଠୁ ଆମେ ଏଇ ମାଟି ମାଡ଼ିଛୁ, ଏଠି ଅଛୁ ଯେବେଠୁ, ସେଇଦିନଠୁ ଆମେ ପାଣି, ସାର୍, ପାଣି ବହୁତ ଅସୁବିଧା ଆମର। ଆମେ ଯେଉଁ କୂଅ ଅଛି ଆମ ମଝି ଦାଣ୍ଡରେ, ସେଇ କୂଅର ପାଣି ଆମେ ଖାଇପାରୁନୁ। ଆଉ ସେଇ କୂଅରୁ ପାଣି ଆମ ଭାତ ପାଇଁ ବି ସୁବିଧା ହେଉନି, ଆଉ ପିଇବା ଯୋଗ୍ୟ ନୁହେଁ ସିଏ ଆଜ୍ଞା। ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ ପାଣି ତ ଆହୁରି ଖରାପ, ସେ ଆଉ ପିଇ ପାରିବେନି।
ଟ୍ୟୁବୱେଲ୍ର ପାଣି ଆଜ୍ଞା କାଦୁଅ ପାଣି ବାହାରୁଛି। ଆଉ ଆଇରନ୍ ପାଣି ବାହାରୁଛି, ତେଣୁ ଆମେ ପିଇ ପାରୁଛୁ ଆଜ୍ଞା। ଆମେ ମିଟିଂ କରିଛୁ, ଆମର SMC meeting ଆମେ ଡାକିଥିଲୁ, ମିଟିଂ କରିଛୁ। ମିଟିଂରେ ଆମର ସିଦ୍ଧାନ୍ତ ହେଇଛି, ଆମ ଚେୟାରମ୍ୟାନ୍ ମଧ୍ୟ ପାଖରେ ଅଛନ୍ତି। ସେ କହିଲେ ଆମେ ପଞ୍ଚାୟତକୁ ଜଣେଇବୁ, ଯଦି ମରାମତି ହୁଏ ତାହେଲେ ଆମେ ଏଟା ଭାଙ୍ଗିବୁ ନାହିଁ, ଯଦି ମରାମତି ନ ହୁଏ ତାହେଲେ ଆମେ ନେକ୍ସଟ ପଦକ୍ଷେପ ନେଇକି ଭାଙ୍ଗିଦେବୁ।
ମୟୂରଭଞ୍ଜରୁ କ୍ରିଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପ ବନ୍ଦରରେ ଜମିହରା କୃଷକ ସଂଘ ପକ୍ଷରୁ ଦିଆଯାଇଛି ଧାରଣା। ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ ଜମିହରା କୃଷକ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଫଳରେ କମ୍ପାନୀର ମାଲ ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହି ସଂଘର ବେକାର କ୍ଷତିଗ୍ରସ୍ତ ଯୁବକମାନେ ନିଜର ହାଇୱା ଗାଡ଼ିଗୁଡ଼ିକୁ ଦୀର୍ଘଦିନ ହେବ କମ୍ପାନୀର ମାଲ ପରିବହନ କାର୍ଯ୍ୟରେ ନିୟୋଜିତ କରିଥିଲେ। ହେଲେ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କର ବକେୟା ପଇଠ ନକରି ବାହାର ଗାଡ଼ି ଦ୍ୱାରା ମାଲ ପରିବହନ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ସ୍ୱସ୍ତିକ ଷ୍ଟିଭେଡୋର୍ସ ନାମକ ଠିକା ସଂସ୍ଥା କମ୍ପାନୀରେ ମାଲ ପରିବହନ କରୁଥିବା ବେଳେ ଏହି ହାଇୱା ଗୁଡ଼ିକୁ ସେହି ଠିକା ସଂସ୍ଥା ଅଧୀନରେ ମାଲ ପରିବହନ କରୁଥିଲେ। ହେଲେ ସ୍ୱସ୍ତିକ ଷ୍ଟିଭେଡୋର୍ସ ଏହି ସଂଘର ଗାଡ଼ିଗୁଡ଼ିକୁ ନିୟୋଜିତ ନକରି ବାହାର ଗାଡ଼ି ନେଇ ମାଲ ପରିବହନ କରିବାକୁ ଚେଷ୍ଟା କରୁଛନ୍ତି। ଏହାକୁ ବିରୋଧ କରି କ୍ଷତିଗ୍ରସ୍ତ ଜମିହରା କୃଷକ ସଂଘର ସଦସ୍ୟମାନେ ପାରାଦୀପ ଥାନାରେ ଏତଲା ଦେବା ସହ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଅନ୍ୟପଟେ କୌଣସି ପ୍ରଶାସନିକ ଅଧିକାର ଉପସ୍ଥିତି ନଥାଇ କମ୍ପାନୀ ସିକ୍ୟୁରିଟି ଗାର୍ଡ 144 ଧାରା ଜାରି ହୋଇଥିବାର କାଗଜ କମ୍ପାନୀ ଫାଟକରେ ମାରୁଥିବାର ଦେଖିବାକୁ ମିଳିଥିଲା। ତେବେ ଫାଟକ ସମ୍ମୁଖରେ ବହୁ ସଂଖ୍ୟାରେ ହାଇୱା ଛିଡ଼ା ହୋଇ ରହିଛି। ଫଳରେ କମ୍ପାନୀର ମାଲ ପରିବହନରେ ବାଧା ସୃଷ୍ଟି ହୋଇଛି।
ଏସ୍ଆର୍ ପ୍ଲାଣ୍ଟ ହେଲା ଦିନଠୁ ଆମେ ଏଠି ହାଇବା ଲଗେଇକିରି ତାଙ୍କର କାମ କରୁ। ଆମେ ସେଠି ପ୍ଲାଣ୍ଟ ହେବା ପାଇଁ ଜମି ଦେଇଛୁ ଏବଂ ପ୍ଲାଣ୍ଟ ହେବା ପରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ପରିବହନ କାମରେ ଆମେ ସହଯୋଗ କରିଆସୁଛୁ। କିନ୍ତୁ ହଠାତ୍ ଆଜି ବାହାରର କିଛି ହାଇୱା ଗାଡ଼ିକି 5-7 ଖଣ୍ଡ ଡାକି ଆଣିକିରି ତାଙ୍କ ଦ୍ୱାରା କାମ କରିବା ପାଇଁ ସେମାନେ ବାହାରିଛନ୍ତି। ଆମ ପାଖରେ 170 ଖଣ୍ଡ ଗାଡ଼ି ଠିଆ ହେଇଥିଲା ବେଳେ 7-8 ଖଣ୍ଡ ଗାଡ଼ି ଆଣିକିରି ସେମାନେ କାମ କରାଉଛନ୍ତି। ଜମି ଦେଇଛୁ ଆମେ ତ ପ୍ଲାଣ୍ଟର ଉନ୍ନତି ସାଙ୍ଗରେ ଯୋଡ଼ି ହେଇକିରି ଅଛୁ। ପ୍ଲାଣ୍ଟର ଉନ୍ନତି ହେବ, ଆମର ଉନ୍ନତି ହେବ, ସେଥିପାଇଁ ଆମେ ଜମିବାଡ଼ି ଏଠି ହରେଇଛୁ। ଆଉ ଯେତେବେଳେ ଆମର ଉନ୍ନତି ହେବନି, ପ୍ଲାଣ୍ଟର ଖାଲି ଉନ୍ନତି ହେବ ବୋଲି ପ୍ଲାଣ୍ଟ ଚିନ୍ତା କରିବ, ଏଇଟା କେମିତି ହେବ?
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହେଉଛି ଗୋଟିଏ ବିରତିର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ବାଲେଶ୍ୱର ଔପଦାରେ ସ୍ୱର୍ଗତ ଅଟଳଜୀଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପଡ଼ିଆ ଗୋଲେଇଠାରେ ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦେହାନ୍ତରେ ସର୍ବଦଳୀୟ ପ୍ରାର୍ଥନା ସଭାରେ ଗୀତା ପାଠ ସହିତ ସମସ୍ତେ ଏକତ୍ରିତ ହୋଇ ବାଜପେୟୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ସେ ଜଣେ ବିଶିଷ୍ଟ ବ୍ୟକ୍ତି ଭାବରେ ସାରା ବିଶ୍ୱରେ ପରିଚିତ ଏବଂ ତାଙ୍କ ଭଳି ମହାନ ବ୍ୟକ୍ତିଙ୍କୁ ଆଜି ହରାଇ ସାରା ବିଶ୍ୱ ଝୁରୁଛି। ପରଶୁରାମ ଲେଙ୍କାଙ୍କ ନେତୃତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ନୀଳଗିରିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ସିଂ, ରାଜ୍ୟ ମହିଳା ସମ୍ପାଦକ ଶ୍ରୀମତୀ ସୁଷମା ବିଶ୍ୱାଳ, ରାଜ୍ୟ ସହ ସମ୍ପାଦକ ମନୀଷା ବେହେରା, ବିଚିତ୍ରା ନନ୍ଦ ପୁହାଣ, ନିରଞ୍ଜନ ବାରିକ, ଲକ୍ଷ୍ମୀକାନ୍ତ ବେହେରା, କାର୍ତ୍ତିକେଶ୍ୱର ପଣ୍ଡା ଏବଂ ହରପ୍ରସାଦ ପଣ୍ଡା ପ୍ରଭୃତି ଏହି ପ୍ରାର୍ଥନା ସଭାରେ ଉପସ୍ଥିତ ଥିଲେ। ଔପଦାରୁ ଶରତ ଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଔପଦା ବ୍ଲକରେ ନବନିର୍ମାଣ କୃଷକ ସଂଘ ପକ୍ଷରୁ ବ୍ଲକ ସାମ୍ନାରେ ବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ନବନିର୍ମାଣ କୃଷକ ସଂଘ ପକ୍ଷରୁ କୃଷି ଓ କୃଷକ ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ଏକ ପଦଯାତ୍ରା କରି ବ୍ଲକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ କୃଷକମାନେ ନାରାବାଜି ଦେବା ସହିତ ଦାବି ପାଇଁ ସରକାରଙ୍କୁ ଆହ୍ୱାନ କରିଥିଲେ। ଏଥିରେ ପ୍ରଥମ ଦାବି ଥିଲା, ରାଜ୍ୟରେ କ୍ରମାଗତ ଭାବରେ ବନ୍ୟା ମରୁଡ଼ିର ଆକ୍ରାନ୍ତ ଚାଷୀମାନଙ୍କୁ ସୁରକ୍ଷା ପ୍ରତିକାର ପାଇଁ ଉଦ୍ୟମ କରାଯାଉ। ଦ୍ୱିତୀୟ ଦାବି ଥିଲା, ଚାଷୀମାନଙ୍କୁ ସରକାରୀ ସାହାଯ୍ୟ ଏବଂ ସରକାରୀ କାର୍ଯ୍ୟାଳୟକୁ ଗଲାବେଳେ ଚାଷୀଙ୍କୁ ଠିକ୍ ସମ୍ମାନ ମିଳୁ। ତୃତୀୟ ଦାବି ଥିଲା, ଜଙ୍ଗଲରେ ରହୁଥିବା ଆଦିବାସୀମାନଙ୍କୁ ଜମିପଟ୍ଟା ସେମାନଙ୍କ ନାମରେ କରାଯାଉ। ଏହି ପଦଯାତ୍ରାରେ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର, ଭଦ୍ରକ ସଂଯୋଜକ ତ୍ରିଲୋଚନ ପଣ୍ଡା, ସଂଗଠନର ଉପଦେଷ୍ଟା ଚିତ୍ତରଞ୍ଜନ ଷଡ଼ଙ୍ଗୀ ପ୍ରଭୃତି ସାମିଲ ଥିଲେ।
ଏଠି ଆମେ ଯେତିକି ଏକତ୍ରିତ ହେଇଛୁ, କୌଣସି ରାଜନୈତିକ ଡାକରାରେ ଏକତ୍ରିତ ହେଇଛୁ। ଚାଷୀ ତା ଭୋକିଲା ପେଟର ଆନ୍ଦୋଳନ କରିବା ପାଇଁ ଏଠିକି ଧାଇଁ ଆସିଛି। କୌଣସି ସରକାରୀ କର୍ମଚାରୀ, ଅମଲା, ମନ୍ତ୍ରୀ ଆଜି ଚାଷୀର ଦୁଃଖ ଶୁଣୁନାହାନ୍ତି। ସେ କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ କି ଆଗରୁ ଥିବା ଅନ୍ୟ ଯେଉଁ କୌଣସି ରାଜନୈତିକ ବ୍ୟକ୍ତିମାନେ ହୁଅନ୍ତୁ, ସେମାନେ ଚାଷୀକୁ ପାଇଁ କିଛି କରିନାହାନ୍ତି। ତେଣୁ ଚାଷୀର ପୁଅ ଆଜି ଗୋଟିଏ ଭଲ ପୋଷାକ ପିନ୍ଧିବାକୁ ପାଉନି, ଚାଷୀର ପୁଅକୁ ଚାକିରିର ବ୍ୟବସ୍ଥା ନାହିଁ, ଚାଷୀ ଚାଷ ଜମିରେ କାମ କରିକି ତାର ଉତ୍ପାଦିତ ଦ୍ରବ୍ୟକୁ ଠିକ୍ ଭାବରେ ବିକ୍ରି କରିପାରୁନାହିଁ। ତେଣୁ ଆଜି ଏଇ ନୀଳଗିରି ଗଡ଼ଜାତ ମାଟିରେ ନବନିର୍ମାଣ କୃଷକ ସଂଗଠନ ରଣହୁଙ୍କାର ଦେଇଛି, ହେ ଭଗବାନ ରୂପକ ସରକାର, ଆମ କଥା ମାନିନିଅ, ନହେଲେ ଆଗାମୀ ଦିନରେ ତମ ସହିତ ଚାଷୀର ଯେଉଁ ଲଢ଼େଇ ହେବ, ତମେ ସେଥିରେ ପରାଜୟ ବରଣ।
ହାରାହାରି 8 ବର୍ଷ ହେଲା ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ କରି ଆନ୍ଦୋଳନ ଚାଲିଛି, ଚାଷୀ ଯାହା ଅମଳ କରିବ ତାର ଉଚିତ ମୂଲ୍ୟ ଆମେ ଯେଉଁଟା କହୁଛୁ, ଧାନ କୁଇଣ୍ଟାଲ 5000 କରାଯାଉ ଏବଂ ଚାଷୀ ସୁରକ୍ଷା ଭତ୍ତା ହାରାହାରି ବୁଢ଼ାବୁଢ଼ୀଙ୍କର ଚାଷୀ ପେନ୍ସନ୍ 1500 ଦିଆଯାଉ, କିନ୍ତୁ ଚାଷୀ ପିଲାଟା ଯିଏ ଚାଷ କରିବ 20 ବର୍ଷରୁ ଚାଷୀ ସୁରକ୍ଷା ଭତ୍ତା ଧାରା 21କୁ ଆଧାର ଉପରେ 5000 ଟଙ୍କା ହିସାବରେ 20 ବର୍ଷରୁ ହାରାହାରି 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କାର ପ୍ରୋଭିଜନ ବଜେଟରୁ ରଖାଯାଉ। ଯଦି ଏଇ କଥା ସରକାର କରୁନାହାନ୍ତି, ତାହେଲେ ଏଇ କଥା କରିବା ପାଇଁ ଆମେ ଚେତାବନୀ ଦେବାକୁ ଆସିଛୁ, ବ୍ଲକ ମାଧ୍ୟମରେ ସ୍ମାରକପତ୍ର ଦେବାକୁ ଆସିଛୁ ଯେ ଅତି କମରେ ଅକ୍ଟୋବର ପୂର୍ବରୁ ଏକଥା କରିଦିଅନ୍ତୁ, ନଚେତ୍ ଅକ୍ଟୋବର 29ରୁ ନଭେମ୍ବର 5 3 ଲକ୍ଷ ଚାଷୀ ଚାଲି ଚାଲି ଭୁବନେଶ୍ୱର ପହଞ୍ଚିବେ 7 ଦିନ। ଯଦି ସରକାର 4 କୋଟି 21 ଲକ୍ଷର ଜନମତକୁ ସମ୍ମାନ ନ ଦେବେ, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କ ନାକ କଟିଯିବ। ଚାଷୀ ଯେଉଁ କଥା କହିବା ଆରମ୍ଭ କରିଛନ୍ତି, ଯଦି ମୋ ପୁଅ ପାଇଁ ଭତ୍ତା ନାହିଁ, ମୋ ଧାନ ଦର ବଢ଼ିବ ନାହିଁ, ତାହେଲେ ତୁମମାନଙ୍କର ଭୋଟ ବାକ୍ସ ଗାଁ ଗହଳିରେ ପଶିବ କ'ଣ ପାଇଁ? ଏ ସ୍ୱର ଚାଷୀମାନଙ୍କ।
ଔପଦାରୁ ଶରତ ଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ, 2 ମୃତ, 1 ଆହତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମତ ମାଳବାଡ଼ିରେ ଆଜି ସନ୍ଧ୍ୟାରେ ଘଟିଛି ଏକ ଅଭାବନୀୟ ଘଟଣା। ପୁରୁଣା ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ ଘଟିଥିବାର ଆଲୋଚନା ହେଉଛି। ତଥ୍ୟ ଅନୁଯାୟୀ ଏହି ଗ୍ରାମର ଭାବନା ସେନାପତିଙ୍କ ପୁଅ ବୈଲୋଚନ ସେନାପତି ସେହି ଗ୍ରାମର ସୁଧାକର ବିଶ୍ୱାଳଙ୍କ ଝିଅକୁ ଭଲ ପାଉଥିଲା ବୋଲି ଆଲୋଚନା ହେଉଛି, ଯାହାକୁ ନେଇ ମନାନ୍ତର ପରେ ହତ୍ୟାକାଣ୍ଡ ବି ଘଟିଛି। ବୈଲୋଚନଙ୍କ ଆକ୍ରମଣରେ ସୁଧାକର ବିଶ୍ୱାଳ ଓ ତାଙ୍କ ସ୍ତ୍ରୀ ସରସ୍ୱତୀ ବିଶ୍ୱାଳଙ୍କର ମୃତ୍ୟୁ ହୋଇଥିବା ବେଳେ ଝିଅ ରଞ୍ଜଲତା ବିଶ୍ୱାଳ ଆହତ ହୋଇ ଚାନ୍ଦବାଲି ମେଡିକାଲରେ ଚିକିତ୍ସାଧୀନ ହେଉଛନ୍ତି। ଘଟଣା ସମ୍ବନ୍ଧରେ ଖବର ପାଇ ଚାନ୍ଦବାଲି ତଥା ମତ ଫାଣ୍ଡି ପୋଲିସ ତତ୍କ୍ଷଣାତ ଘଟଣାସ୍ଥଳରେ ପହଞ୍ଚି ବୈଲୋଚନ ଓ ତାଙ୍କ ମାକୁ ନେଇ ଅଟକ ରଖିଛନ୍ତି। ରିପୋର୍ଟ ଲେଖା ହେଲା ବେଳକୁ ଏ ସମ୍ବନ୍ଧରେ କୌଣସି ମାମଲା ରୁଜୁ ହୋଇନାହିଁ। ଏବେ ସୁଦ୍ଧା ପୋଲିସର ତଦନ୍ତ ଜାରି ରହିଛି। ଘଟଣାସ୍ଥଳରେ ଚାନ୍ଦବାଲି ଥାନାର ସବ୍ ଇନ୍ସପେକ୍ଟର ଶ୍ରୀକାନ୍ତ ପତି, ମତ ଫାଣ୍ଡି ଅଧିକାରୀ ମନୋଜ ରାଉତ ଓ ଅନ୍ୟାନ୍ୟ ପୋଲିସଙ୍କ ସହ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଥାନା ଅଧିକାରିଣୀ ମିନତୀ ବିଶ୍ୱାଳ କହିଛନ୍ତି, ଯେହେତୁ ଘଟଣା ସମ୍ବନ୍ଧରେ ସବିଶେଷ ତଥ୍ୟ ଆସିପାରିନାହିଁ, ତେଣୁ ହତ୍ୟାକାଣ୍ଡ ସମ୍ବନ୍ଧରେ ତଦନ୍ତ ପରେ ଯାହା ଜଣାପଡ଼ିବ। ଆଜିର ଏହି ଅଭାବନୀୟ ଘଟଣା ସାରା ଚାନ୍ଦବାଲିରେ ଚର୍ଚ୍ଚାର ବିଷୟ ହୋଇଛି।
ଆମେ ଆସିକି ପହଞ୍ଚିଛୁ। SDPO ସାହେବ ବି ତଦନ୍ତ ଆରମ୍ଭ କରିଛନ୍ତି। ଜଣେ ଲୋକ ହସ୍ପିଟାଲରେ ଡେଥ୍ ହେଇଯାଇଛି ବୋଲି ଖବର ପାଉଛୁ, ଆଉ ଜଣେ ସ୍ପଟରେ ପଡ଼ିଛି, ଆଉ ତାକୁ ମେଡ଼ିକାଲକୁ ନେବାର ବ୍ୟବସ୍ଥା କରାହେଉଛି। ପୁରୁଣା ଝଗଡ଼ା ଦୁଇ ପରିବାର ଭିତରେ କ'ଣ ଥିଲା, ତାକୁ ତଦନ୍ତ କରୁଛନ୍ତି SDPO ସାହେବ।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।